ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନମ୍ବର ସିଷ୍ଟମ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର ସିଷ୍ଟମ ବିଷୟରେ ପ୍ରଥମେ ବୁଝାଇବି 1, 2, 3ରୁ 100 ମଧ୍ୟ ଥିବା ସଂଖ୍ୟାମାନଙ୍କର ଯୋଗଫଳ, 21, 22, 23ରୁ 75 ମଧ୍ୟ ଥିବା ସଂଖ୍ୟାମାନଙ୍କର ଯୋଗଫଳ, 2, 4, 6, 80 ପର୍ଯ୍ୟନ୍ତ ଥିବା ଯୁଗ୍ମ ସଂଖ୍ୟାର ଯୋଗଫଳ ଏବଂ 60 ପର୍ଯ୍ୟନ୍ତ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ବିଷୟରେ। ପ୍ରଥମେ ମୁଁ ବୁଝାଇବି 1, 2, 3, 100 ମଧ୍ୟ ଥିବା ସଂଖ୍ୟାର ଯୋଗଫଳ ବିଷୟରେ। ଆପଣମାନେ ତ ଜାଣିଛନ୍ତି 1, 2, 3, 100 ଗଣନ ସଂଖ୍ୟାମାନଙ୍କର ଯୋଗଫଳର ଫର୍ମୁଲା ଅଛି। ଫର୍ମୁଲା ହେଉଛି n plus 1 by 2। ଆପଣ ଏଇ ପ୍ରୋସେସ୍ ଅନୁସାରେ ଯୋଗଫଳ କରିପାରିବେ, କିନ୍ତୁ ମୁଁ ଯେଉଁ ଟ୍ରିକ୍ଟା ଶିଖେଇବି ତାହା ଗଣନ ସଂଖ୍ୟା ପାଇଁ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ପାଇଁ ସୁବିଧାରେ ହୋଇପାରିବ। ପ୍ରଥମେ ମୁଁ ଯେଉଁ ଟ୍ରିକ୍ ବ୍ୟବହାର କରିଛି ମନେ ରଖନ୍ତୁ, ଦେଖନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆରମ୍ଭ କରିବା ଆମର ଗଣନ ସଂଖ୍ୟାମାନଙ୍କର ଯୋଗଫଳ ବିଷୟରେ। ପ୍ରଥମେ ଆମେ 1ରୁ 100 ମଧ୍ୟ ଥିବା ସଂଖ୍ୟା ଯୋଗଫଳ ପାଇବା ପାଇଁ ପ୍ରଥମେ ଆମେ ନେବା ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା ଅଛି 1। ଆମେ ପ୍ରଥମେ 1 ରଖିବା। ଶେଷ ସଂଖ୍ୟା ତାପରେ ନେବା। ଶେଷ ସଂଖ୍ୟା କେତେ ଅଛି? 100 ଅଛି। ଆମେ ନେଲେ 100 ବା 100। ତାହାକୁ ଆମେ 2 ଦ୍ୱାରା ଡିଭାଇଡ୍ କରିଦେବା ଏବଂ ତାହା ସହିତ ଦେଖିବା 1ରୁ 100 ଭିତରେ କେତୋଟି ଗଣନ ସଂଖ୍ୟା, କେତୋଟି ସଂଖ୍ୟା ଅଛି। 1ରୁ 100 ଭିତରେ ଆମର 100ଟି ସଂଖ୍ୟା ଅଛି। ଆମେ 100 ଇଣ୍ଟୁ କରିଦେବା। ଏହାପରେ ଆମେ ସଲ୍ଭ କରିବା। 101 by 2 into 100 ବା 100। 2କୁ 100 ଦ୍ୱାରା କାଟିଦେବା। କାଟିଦେଲେ ଆମେ ପାଇବା 50। 50କୁ ଆମେ 101 ସହିତ ଇଣ୍ଟୁ କରିବା। 0 ରଖିଦେବା, 0 ପ୍ରଥମେ। 5 1 ଯା 5, 5ରେ 0 ଗୁଣିଲେ 0, 5ରେ 1 ଗୁଣିଲେ 5। ଆମେ ପାଇଯିବା 5050। ଆମେ ଏଇଭଳି ଉପାୟରେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇ ବୁଝାଇ ଦେଉଛି। ମୁଁ ସେକେଣ୍ଡ ଏକ୍ଜାମ୍ପଲ୍ ନେଇଛି 1, 2, 3 ଏଇଭଳି 60 ପର୍ଯ୍ୟନ୍ତ ଥିବା ମଧ୍ୟରେ କେତୋଟି ଗଣନ ସଂଖ୍ୟା, ତାହାର ଯୋଗଫଳ କେତେ। ଆମେ ସେଇ ଟ୍ରିକ୍ ବ୍ୟବହାର କରିବା। ପ୍ରଥମେ ନେବା ପ୍ରଥମ ସଂଖ୍ୟା, ତା ସହିତ ଆଡ୍ କରିବା। ଆମର ଶେଷ ସଂଖ୍ୟା ଅଛି 60, 60 ଆଡ୍ କରିବା। ଏହାପରେ 2 ଦ୍ୱାରା ଡିଭାଇଡ୍ କରିବା, ଇଣ୍ଟୁ କରିବା। କ'ଣ ନା 1ରୁ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1ରୁ 60 ମଧ୍ୟରେ 60ଟି ସଂଖ୍ୟା ଅଛି। ଆମେ 60 ଇଣ୍ଟୁ କଲେ। ଏହାପରେ ଆମେ ସଲ୍ଭ କରିବା। 1ରେ 60 ମିଶିଲେ ହେବ 61 divide by 2 into 60। ଏ 61ରେ 2 କଟିବ ନା, 2ରେ 60 ଇଣ୍ଟୁ କରିବା। 2ରେ 60 କଟିଲେ ପାଇବା ଆମେ 2 3 ଯା 6, 30। 30ରେ ଏବେ ଆମେ 61 ଇଣ୍ଟୁ କରିବା। 0କୁ 0 ରଖିଦେବା। 3ରେ 1 ଗୁଣିଲେ 3 କେ 3, 318। ଆମେ ପାଇଲେ 1830। ଆମେ ଏଇଭଳି ଉପାୟରେ ଯେତେ ବଡ଼ ଗଣନ ସଂଖ୍ୟା ହେଲେ ମଧ୍ୟ ଆମେ ଏଇ ଟ୍ରିକ୍ ବ୍ୟବହାର କରି ସଙ୍ଗେ ସଙ୍ଗେ କରିପାରିବା। ଏହାପରେ ମୁଁ ସେକେଣ୍ଡ କ୍ୱେଶ୍ଚେନ୍ ଆରମ୍ଭ କରୁଛି। ସେକେଣ୍ଡ ନମ୍ବର ମୁଁ ନେଇଛି 21, 22, 23 ଏଇଭଳି 75 ବା 75 ପର୍ଯ୍ୟନ୍ତ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଥିବା ଗଣନ ସଂଖ୍ୟାର ଯୋଗଫଳ। ଆମେ ସେଇ ଟ୍ରିକ୍ ବ୍ୟବହାର କରିବା। ଆମେ ଆଗରୁ ନେଉଥିଲେ 1ରୁ 60 କିମ୍ବା 1ରୁ 100, କିନ୍ତୁ ଏଠୁ ନେଉଛନ୍ତି 21ରୁ 75 ମଧ୍ୟରେ। ଆମେ ସେଇ ଏକା ଟ୍ରିକ୍ ବ୍ୟବହାର କରିବା, ସଲ୍ଭ କରିପାରିବା। ପ୍ରଥମେ ଲେଖିବା ପ୍ରଥମ ସଂଖ୍ୟା ଷ୍ଟାର୍ଟ ହେଲା ଯେଉଁଟା ଷ୍ଟାର୍ଟ ହେଇଛି ଆମର 21, ପ୍ଲସ୍ କରିବା, ଆମ ଶେଷ ସଂଖ୍ୟା ହେଲା 75। 75 ଲେଖିଲେ ଡିଭାଇଡ୍ କରିବା 2 ଦ୍ୱାରା, ତାପରେ ଇଣ୍ଟୁ କରିବା। 21ରୁ 75 ମଧ୍ୟରେ କେତୋଟି ସଂଖ୍ୟା ଅଛି ଗଣି ନେବା। କେମିତି ଗଣିବା? 75ରୁ ଆମେ 20 ମାଇନସ୍ କରିବା। 20 କାହିଁକି କଲେ ନା 21ଟା ଆମେ ନେଇଛନ୍ତି, ଆମେ ସେଇଟା 20 ମାଇନସ୍ କଲେ ପାଇବା ଆମେ 5 5 55। ଆମେ 55 ଇଣ୍ଟୁ କରିବା। ଏହାପରେ ଆମେ ସଲ୍ଭ କରିବା। 21ରେ 75 ଆଡ଼୍ କଲେ ଆମେ ପାଇବା 516729 by 2 into 55। 2ରେ 55 କଟିବ ନାହିଁ, ସେଥିପାଇଁ 2ରେ 96 ଡିଭାଇଡ଼ କରିବା। 2 4 ଜାର 8, ପାଇଲେ 48। 48ରେ ଆମେ 55 ଇଣ୍ଟୁ କରିବା। ଆମେ ଏଇ ଇଣ୍ଟୁ ପାଇଁ ଆମର ସର୍ଟ ଟ୍ରିକ୍ ଅଛି। ଆପଣ ଯଦି ସର୍ଟ ଟ୍ରିକ୍ ଜାଣିନାହାନ୍ତି ଗୁଣନ କରିବାରେ, ତାହେଲେ ଏଇ ଉପାୟରେ ଆମେ ଗୁଣିକି ଆନ୍ସର ଲେଖିବା। ଏହାକୁ ଗୁଣିଲେ ଆମେ ପାଇବା 2640। ଆମେ ଗୁଣି ଦେଇକି ପାଇବା, ମୁଁ ସର୍ଟ ଟ୍ରିକ୍ ବ୍ୟବହାର କରି ଲେଖିଦେଲି 2640। ଆମେ ଏଇଭଳି ଉପାୟରେ ଯେଉଁଠୁ ଯେତେ ପର୍ଯ୍ୟନ୍ତ ନମ୍ବର ହେଲେ ମଧ୍ୟ ସହଜ ଉପାୟରେ ଆମେ ତାର ଯୋଗଫଳ ସ୍ଥିର କରିପାରିବା।
ଆମର ପରବର୍ତ୍ତୀ ପ୍ରଶ୍ନ, 2 4 6 ରୁ 80 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଆମେ ସେଇ ଟ୍ରିକ୍ ୟୁଜ୍ କରିବା। ପ୍ରଥମେ ନେବା ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା 2 ପ୍ଲସ୍ କରିବା ଶେଷ ସଂଖ୍ୟା, ଶେଷ ସଂଖ୍ୟା ହେଉଛି 80, ଡିଭାଇଡ଼ କରିବା 2 ଦ୍ୱାରା, ଇଣ୍ଟୁ କରିବା। 2ରୁ 80 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି, ସେଥିପାଇଁ ଆମେ କରିବା 80କୁ ଭାଗ କରିଦେବା 40 40। ଆମେ 40ଟି ଯୁଗ୍ମ ସଂଖ୍ୟା, 40ଟି ଅଯୁଗ୍ମ ସଂଖ୍ୟା, ସେଥିପାଇଁ 40 ଇଣ୍ଟୁ କଲେ ବାସ୍। ଏହାପରେ ଆମେ ସଲ୍ଭ କରିବା। 2ରେ 80 ଆଡ଼୍ କଲେ ପାଇବା ଆମେ 82 by 2 into 400। 2ରେ 82 କଟେଇଲେ ଚଳିବ, 2ରେ 40 କଟେଇଲେ ଚଳିବ। ଆମେ 2ରେ 40 କଟେଇଲେ ପାଇଲେ 20। 82କୁ ଏବେ 20ରେ ଗୁଣନ କରିବା, 0କୁ 0 ରଖିଦେବା, 2 2 ଯା 4, 16। ଆମେ ପାଇଗଲେ ଆନ୍ସର୍ 1640।
ଆମର ପରବର୍ତ୍ତୀ ପ୍ରଶ୍ନ, 60 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 60 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟା 1, 3, 5, ଏଇଭଳି ଆମେ 60 ମଧ୍ୟରେ କେତୋଟି ଯେତୋଟି ଅଯୁଗ୍ମ ସଂଖ୍ୟା ଅଛି ତାର ଯୋଗଫଳ କେତେ ଆମେ ବାହାର କରିବା। ଆମେ ସେଇ ଟ୍ରିକ୍ ବ୍ୟବହାର କଲେ ପ୍ରଥମେ ନେବା ପ୍ରଥମ ସଂଖ୍ୟା 1 ନେଲେ, ଶେଷ ସଂଖ୍ୟା ଅଛି 60। 60 ଆମର ଯୁଗ୍ମ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟା ହେଉଛି ଆମର 59, ଆମେ 59 ନେଲେ। ଏହାପରେ ଡିଭାଇଡ଼ କରିବା 2 ଦ୍ୱାରା, ଇଣ୍ଟୁ କରିବା। ଆମେ 60କୁ ଭାଗ କରିଦେବା, 60କୁ ଭାଗ କଲେ ପାଇବା 30 30। ଆମେ 30 ଇଣ୍ଟୁ କରିବା। ଏହାପରେ ସଲ୍ଭ କରିବା। 1ରେ 59 ମିଶିଲେ ପାଇବା 60।
ଏହାକୁ ସଲ୍ଭ କଲେ ପାଇବା 2ରେ 30 କଟେଇଦେଲେ ପାଇବା 15, ଇଣ୍ଟୁ କଲେ ପାଇବା 60ରେ 15 କଲେ 1590, 900। ଆମେ ଆନ୍ସର୍ ପାଇଗଲେ 900। ଏଇଭଳି ଭାବରେ ଆମେ
ସମସ୍ତ ପ୍ରଶ୍ନର ଆନ୍ସର୍ ଆମେ ସଲ୍ଭ କରିନେଲେ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବନ୍ଦେ ଉତ୍କଳ ଜନନୀ।